ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଶକ୍ତିଶାଳୀ ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ମାତ୍ର ପ୍ରୟୋଗ କରିଦେଲେ ଆପଣ ଯେଉଁ ଝିଅକୁ ପସନ୍ଦ କରୁଛନ୍ତି କିମ୍ବା କୌଣସି ସ୍ତ୍ରୀକୁ ପସନ୍ଦ କରୁଛନ୍ତି ବା ଭଲ ପାଉଛନ୍ତି, ତା ସହିତ ଆପଣ ନିଜର କାମ ବାସନା ପୂରଣ କରିପାରିବେ। ବନ୍ଧୁଗଣ, ଯେଉଁମାନେ ବି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଏତିକି ଅନୁରୋଧ, ଏହି ଭିଡ଼ିଓଟିକୁ ନିଶ୍ଚୟ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ସମ୍ପୂର୍ଣ୍ଣ ବିଧିବିଧାନ, ପ୍ରୟୋଗ ବିଧି ଜାଣିପାରିବେ। ବନ୍ଧୁଗଣ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜ ପ୍ରେମିକା ସହିତ ବା ପ୍ରେମିକ ସହିତ ସେମାନେ ନିଜର ସମ୍ପର୍କ ରଖିବାକୁ ଚାହୁଁଥାନ୍ତି କିମ୍ବା ନିଜେ କୌଣସି ଭାଉଜ ହେଉ କିମ୍ବା କୌଣସି ସ୍ତ୍ରୀକୁ ଭଲ ପାଇକି ସେମାନେ ନିଜର କାମ ବାସନା ପୂରଣ କରିବାକୁ ଚାହୁଁଥାନ୍ତି, କିନ୍ତୁ ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କ ସହିତ ସମ୍ପର୍କ ରଖିପାରନ୍ତି ନାହିଁ ବା ସମ୍ଭବ ହୋଇନଥାଏ। କିନ୍ତୁ ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଚମତ୍କାର ବଶୀକରଣ ଉପାୟ କହିବାକୁ ଯାଉଛି, ଯାହା ଆପଣ ସେଇ ସ୍ତ୍ରୀ ଉପରେ ହେଉ କିମ୍ବା ନିଜ ପ୍ରେମିକା ଉପରେ ଆପଣ ପ୍ରୟୋଗ କରିଦେଲେ ସେ ଆପଣଙ୍କୁ ନିଶ୍ଚୟ ନିଜର କାମ ବାସନା ପୂରଣ କରିବା ପାଇଁ ରାତିରେ ଡାକିବ ହିଁ ଡାକିବ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାର ଉପାୟ। କିନ୍ତୁ ତାହାରି ପୂର୍ବରୁ ଏମିତି ଅନେକ ଲୋକ ମୋତେ କମେଣ୍ଟ କରନ୍ତି, ସାର୍, ଆମେ କୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରିପାରୁନାହୁଁ, ସେଥିପାଇଁ ଆମକୁ ତାବିଜ ଦିଅନ୍ତୁ। ତାବିଜ ନେବାକୁ ହେଲେ ଆପଣ ସର୍ବପ୍ରଥମେ ପଇସା ପଠାଇବାକୁ ପଡ଼ିବ, ଯାହାକି ଫୋନ୍ପେରେ ହେଉ, ଗୁଗୁଲ୍ ପେରେ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ହେଉ। ତାପରେ ଆପଣଙ୍କର ଆଡ୍ରେସ୍ ଦେବାକୁ ପଡ଼ିବ ଏବଂ ଆପଣଙ୍କର ପ୍ରୋବ୍ଲେମ୍ କହିବାକୁ ପଡ଼ିବ। ସେ ଅନୁଯାୟୀ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ସେଇ ତାବିଜଟିକୁ ପଠାଯିବ। ତାବିଜ ଦରକାର ଥିଲେ ଆପଣମାନେ ଭିଡ଼ିଓ ଡିସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ଭିଡ଼ିଓଟି ଆପଣ ଭିଡ଼ିଓର ଦେଖି ନିଅନ୍ତୁ ଏବଂ ଡିଟେଲ୍ସ ଏହି ତାବିଜ ବିଷୟରେ ଜାଣନ୍ତୁ। ଯଦି ଆପଣଙ୍କୁ ତାବିଜ ଦରକାର ଥାଏ, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ କଣ୍ଟାକ୍ଟ କରନ୍ତୁ। ତାହାରି ପୂର୍ବରୁ ଆପଣ ଏହି ତାବିଜ ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଆପଣମାନେ ସେଇ ଭିଡ଼ିଓଟିକୁ ଦେଖନ୍ତୁ, ଯାହାକି ଡିସ୍କ୍ରିପସନରେ ଲିଙ୍କ ଅଛି। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଉପାୟ କହିବାକୁ ଯାଉଛି, ଯାହା ଆପଣ କରିଦେଲେ ନିଜ ପ୍ରେମିକା ଆପଣଙ୍କୁ ରାତ୍ରରେ ଡାକିବ ହିଁ ଡାକିବ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ପକ୍ଷୀଟିଏ ଶୋ ହେଉଛି। ଏହି ପକ୍ଷୀର ନାମ ହେଉଛି ନୀଳକଣ୍ଠ ପକ୍ଷୀ। ତ ଆପଣମାନେ କରିବେ କ'ଣ? ଏହି ପକ୍ଷୀକୁ ସମସ୍ତ ଲୋକ ଶୁଭ ପକ୍ଷୀ ମଧ୍ୟ କୁହାଯାଏ। ତ ଆପଣମାନେ ଏହି ନୀଳକଣ୍ଠ ବା ଶୁଭ ପକ୍ଷୀର ତାହାରି 7ଟି ପର ଆପଣ ଆଣିବାକୁ ପଡ଼ିବ। ଆଣିସାରିଲା ପରେ ଆପଣମାନେ ସେଇ ପରଟିକୁ ଭଲ ଭାବରେ ଛେଞ୍ଚିକି ଆପଣ ଗୁଣ୍ଡ କରିଦେବେ। ତାହାପରେ ଆପଣଙ୍କୁ ଦରକାର ହେବ ନିଜର ବୀର୍ଯ୍ୟ ବା ଧାତୁ। ତାହାକୁ ଆପଣ ସେଇ ଗୁଣ୍ଡରେ ମିଶାଇ ଦେବେ। ତାହାପରେ ତାହାକୁ ଭଲ ଭାବରେ ଚକଟି ଦେବେ। ତାହାପରେ ନିଜ ଆଙ୍ଗୁଠି ସାହାଯ୍ୟରେ ଆପଣ କୌଣସି ଏକ ଖାଦ୍ୟରେ ତାହାକୁ ଦେଇଦେବେ। ସେ ଯଦି ଖାଇନେଲା ବା ଯାହାକୁ ଆପଣ ସମ୍ଭୋଗ ବା ନିଜର କାମ ବାସନା ପୂରଣ କରିବାକୁ ଚାହୁଁଥିବେ, ତାହାକୁ ସେଇ ଖାଦ୍ୟ ଦେଇଦେବେ। ସେ ଯଦି ଖାଇନେଲା, ତାହେଲେ ଆପଣଙ୍କୁ ରାତ୍ରରେ ନିଶ୍ଚୟ ଡାକିବ ହିଁ ଡାକିବ। ବନ୍ଧୁଗଣ, ଯଦି ଏହି ଉପାୟ କରିବାକୁ ଚାହୁଁଥିବେ, ତାହେଲେ ଆପଣମାନେ ନିଶ୍ଚୟ କରିବେ। ତ ରହିଲି, ନମସ୍କାର।